ଆଉ କଣ ଦେଖିବ? ଶମ୍ଭୁ, ଏଟା କଣ ଗୀତ ମୋର ମନେ ପଡୁଛି କିରେ?
ର।
ଆମେ ଆଜି ପହଞ୍ଚି ଯାଇଛେ। ଇଏ ହେଉଛି ପଦ୍ମାବତୀ ବାଲୁଙ୍କେଶ୍ୱର ମନ୍ଦିର, ଯାହାଙ୍କର ଯିଏ ଆରାଧ୍ୟ ଦେବତା ଏଇ ପଦ୍ମାବତୀର ନୁହଁ କେବଳ, ଇଏ ସାତଖଣ୍ଡ ମୌଜାର ଇଏ ହେଉଛି ଆରାଧ୍ୟ ଦେବତା। କାଲିଠୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ଆଜି ଦେଖାଉଛି। ମହାନଦୀ ଆଜି ପୁରା ଅଶାନ୍ତ ହେଇଯାଇଛି। ଯେଉଁ ମହାନଦୀ ଆଜି ସାତ ସମୁଦ୍ର ପରି ଦେଖାଯାଉଛି, ଆଜି ମହାନଦୀ ପୁରା ଅଶାନ୍ତ ହେଇଯାଇଛି। ବାରମ୍ବାର ଦେଖୁଛି, ଇଏ ହେଉଛି ଶିବ ମନ୍ଦିର। ପୂଜା ଅର୍ଚ୍ଚନା କାଲିଠାରୁ ବନ୍ଦ ହେଇଯାଇଛି। କାହିଁକି? ତଥାପି କଷ୍ଟମଷ୍ଟେ ଆମର ପୂଜା ଚାଲିଛି, ପୂଜା ଆରାଧନା ଚାଲିଛି। ଆଉ ପୂଜା ଆରାଧନା ଚାଲିଛି, ତଥାପି ଆମର ଯେଉଁମାନେ ପୂଜକ ଅଛନ୍ତି, ସେ ପୂଜକ ମାନେ କଷ୍ଟରେ ପାଣି ଭିତରେ ଯାଇ, ପାଣି ଭିତରେ ପଶି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। କାଲିଠାରୁ ପ୍ରଭୁ ଆରାଧ୍ୟ ଦେବତା ବାଲୁଙ୍କେଶ୍ୱର ଅପେକ୍ଷା କରିଛନ୍ତି, କେମିତି ମହାନଦୀ ଯେଉଁ ଅଶାନ୍ତ ହୋଇଯାଇଛି କେମିତି ଶାନ୍ତ ହେବ। ତାପରେ ଦେଖିବେ, ଏଠି ବହୁତ ଆମର ଜନସମାଜ ବର୍ତ୍ତମାନ ଦେଖିବାରେ ବ୍ୟସ୍ତ, ଲୋକମାନେ ଗହଳି ହେବାରେ ବ୍ୟସ୍ତ। ବାରମ୍ବାର ନଦୀର ଦୃଶ୍ୟ ଦେଖିବା ପାଇଁ ଏଠି ଆସିଛନ୍ତି। କେମିତି ମହାନଦୀ ଅଶାନ୍ତ ହୋଇଯାଇଛି, ଏ ମହାନଦୀ ଅଶାନ୍ତକୁ ଦେଖିବା ପାଇଁ ବହୁ ଜାଗାରୁ, ବିଭିନ୍ନ ଜାଗାରୁ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି। ମୁଁ ଆଜି ଏଠି ପଚାରିବି, ମା ମାଉସୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯେଉଁ ଅଶାନ୍ତ ପରିବେଶକୁ ଦେଖି କିଭଳି ଭାବରେ ମହାନଦୀର ଦୃଶ୍ୟ ଆମ ପାଖରେ ଅଛନ୍ତି। ବାବା, କ'ଣ ମାନେ ଦେଖୁଛ ମହାନଦୀର ଦୃଶ୍ୟ?
ମହାନଦୀ ଏମିତି ହେଇଛି, ଆମେ ଆଉ କ'ଣ କରିପାରିବା? ଯାହା ପ୍ରକୃତିର ନିୟମ, ପ୍ରାକୃତିକ ବିପର୍ଯ୍ୟୟ। ଏଇଟା ସଦାବେଳେ ହୁଏନି, ପ୍ରତିବର୍ଷ ହୁଏ। ନଦୀ ବଢ଼ି ହେଲେ, ଯେହେତୁ ହୀରାକୁଦ ଉପର ମୁଣ୍ଡରେ ବର୍ଷା ହେଲେ ହୀରାକୁଦ ବାରମ୍ବାର ଗେଟ୍ ଖୋଲୁଛି, ସେଥିପାଇଁ ଆମର ପାଣି ଗୁଡ଼ା ଇଆଡ଼େ ତଳି ମୁଣ୍ଡରେ ଆମର କଷ୍ଟ ସହିବାକୁ ପଡ଼ୁଛି ଆମକୁ।
ଧନ୍ୟବାଦ, ସୁନ୍ଦର ପ୍ରତିକ୍ରିୟା ରଖିଲେ। ସେ କହିଛନ୍ତି, ତାଙ୍କୁ କହିବାର କଥା, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏଇଠି ହେଉଛି ପ୍ରକୃତିର କାର୍ଯ୍ୟ।
ପୁଅ, ସାଇ।
ଯୋଉ ପ୍ରକୃତି ଆଜି ଅଶାନ୍ତ ହେଇଯାଇଛି, ନୋ ଡିଷ୍ଟର୍ବ, ଯେଉଁ ପ୍ରକୃତି ଅଶାନ୍ତ ହେଇଯାଇଛି, ଆଜି ସେଇ ଅଶାନ୍ତ ପରିବେଶକୁ ଆଜି ଦେଖେଇଲେ, ତାଙ୍କ ପ୍ରତିକ୍ରିୟା ରଖିଲେ। କହିଲେ ଏଇ ହେଉଛି ସଂସାରର ନିୟମ। ଉପର ମୁଣ୍ଡ ଦାୟୀ କରୁଛି ଆମର ହୀରାକୁଦକୁ, ମାନେ ଛତିଶଗଡ଼ ଦାୟୀ କରୁଛି ଓଡ଼ିଶାକୁ, ଓଡ଼ିଶା ଦାୟୀ କରୁଛି ଆଜି ଛତିଶଗଡ଼କୁ। କିଭଳି ଭାବରେ ସମସ୍ୟାର ସମାଧାନ ହେବ, ନିଶ୍ଚୟ ଆର ବିଚାର ହେବ। ମୁଁ ଏ ଦୃଶ୍ୟ ଦେଖିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଦୃଶ୍ୟ ସମସ୍ତେ ମନେ ରଖିଥାନ୍ତୁ। ଏ ଗାଁ ଭିତରେ, ଏ ବନ୍ଧ ଭିତରେ ଗୋଟେ କିଛି ଗଳି ରହିଛି। ସେ ଗଳିକୁ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ ପଡ଼ିବ। ସରକାର ଟିକିଏ ଇଏ କରିବ, ତାଙ୍କ ଦୃଷ୍ଟି ରଖିବା ନିହାତି ଦରକାର।
ହଉ, ଏଇଟା ଗୋଟେ।